ଠିକ ଅଛି, ଯଦି ଆପଣ ଗ୍ରହଣ ନ କରିବେ, ମୁଁ ଫେରେଇ ଦଉଛି। ଏ ମାଏ,
ତାହେଲେ କହୁଛି।
ଫେରିଯା, ଫେରିଯା, ଆଲୋ ଫେରିଯା, ଫେରିଯା, ତୁମ ବିନା ନୟନ, ଆଲୋ ଫେରିଯା, ଫେରିଯା। କହିଲା ଭାଇ, ତମେ ଯୋଉ ଫଳ ନେଇକି ଆଇଛ, ଆଜ୍ଞା ତ ମନା କରୁଛନ୍ତି, ଯୋଉ ବାଟରେ ଆଇଛ ସେଇ ବାଟକୁ ଯା ଲୋ। ଏ, ଆଲୋ ଫେରିଯା, ଫେରିଯା, ଆଲୋ ଫେରିଯା, ଫେରିଯା, ତୁମ ନବ ନବୀନା, ଆଲୋ ଫେରିଯା, ଫେରିଯା। ଆଗୋ ଦେଖିତ ବଦନ ନରୁଚଇ ମନ, ଆଲୋ ଦେଖିତ ବଦନ ନରୁଚଇ ମନ, ଆଲୋ ନାଚି କରୁଛନ୍ତି ବିବଚ ଆଲୋ ଫେରିଯା, ଫେରିଯା, ତୁମ ନବ ନବୀନା, ଆଲୋ ଫେରିଯା। ଦେଖ, ଆଜ୍ଞାଙ୍କର ବୁଦ୍ଧି କେଡ଼େ ଖରାପ ଯେ ଏଡ଼େ ସୁନ୍ଦରିଆ ପାଚିଲା ଫଳ ଯାକ ଆଇଥିଲେ ଏଇ ଭାଗ୍ୟ କିଏ ଛାଡ଼ିବ କି ଆଜ୍ଞା?
ଆଉ?
ଏ ବାବୁ।
ରକ୍ଷକ, କାହିଁକି ମୁଁ ବାରମ୍ବାର ମନା କରୁଛି?
କାହିଁକି ମନା କରୁଛ?
ନା ସମ ଦୂତ, ସମ ବଂଶରେ ଜନ୍ମିଲୁ ଆମ୍ଭେ ପାଞ୍ଚ ଭ୍ରାତ, ଅପମାନ ସହି ନ ପାରୁ ତ।
ଆଚ୍ଛା।
କପଟିଏ ବ୍ରାହ୍ମଣ ବେଶ କରି ବୈଶ୍ୱାନର ମୋହର ଛାମୁକୁ ବେଗ ଆଣ ଯୁଧିଷ୍ଠିର।
ବୈଶ୍ୱାନର।
ଯୁଧିଷ୍ଠିକି ଯେବେ ତୁହି ନ ଆଣିବୁ ପତି, ଏହି କ୍ଷଣି ତୋର ପ୍ରାଣ ସନ୍ତୋଷରେ ଅଛି ବୋଲି କହିଲି ଯେ ମୁହିଁ। ମୋହର ବଚନ ଶୁଣି କ୍ରୋଧ।
ଆଚ୍ଛା।
ବୈଶ୍ୱାନର ଆଜ୍ଞା ପାଇ ବେଗେ ଚଳିଗଲି। ସଂକେତନ ଭିତରେ ପଶିଲି।
ପଶିଗଲ ଭିତରେ।
ଦ୍ରୌପଦୀ ଯୁଧିଷ୍ଠିରଙ୍କ ଶୃଙ୍ଗାର ଦେଖିଲି। ଶୋକ ଭୋଗ ସାରି ମୁହିଁ ବନବାସ ଗଲି।
କାଇଁ ତମକୁ କାଉଳିଆ ପଡ଼ିଥିଲା କି ବାବୁ? ଆରେ ବାବୁ, ତମେ ତ ପାଞ୍ଚ ଭାଇ ଯାକ ବାଣ୍ଟିଲ, ତମକୁ ଏମିତି କାଉଳିଆ ବିକଳ ଧରିଥିଲା ଯେ ତମେ ପୁଣି ପଳେଇଲ।
ରକ୍ଷକ, ସେ ବୈଶ୍ୱାନର ବ୍ରାହ୍ମଣର କଥା ଶୁଣି ମୋ ବଡ ଭାଇ ଯୁଧିଷ୍ଠିରଙ୍କ ମନ୍ଦିରକୁ ଗଲି। ବୈଶ୍ୱାନର ଆଜ୍ଞା ପାଇ ବେଗେ ଚଳିଗଲି।
ବେଗେ ଚଳିଗଲି।
ସଂକେତନ କରି ମୁହିଁ ଭିତରେ ପଶି ଦ୍ରୌପଦୀ ଯୁଧିଷ୍ଠିରଙ୍କ ଶୃଙ୍ଗାର ଦେଖିଲି।
ଏଇଟା ଆମ୍ବିଳା ଲୋକ, ଆଇଁଷ ଲୋକ।
ଶୋକ ଭୋଗ ସାରି ମୁହିଁ ବନବାସ ଗଲି।
ଯୁକ୍ତି ଅଛି ନା, ଶୃଙ୍ଗାର କରୁଥିବା ବେଳେ ଯଦି ପାଣିରେ ଭୁଲ ହେଇଗଲା, ତାହେଲେ 12 ବର୍ଷ।